ପାଳନ ବ୍ୟବସାୟୀମାନଙ୍କୁ ମୁଁ ସ୍ୱାଗତ କରୁଛି। କଥା ହେଉଛି ଯେ ଚାଷୀମାନଙ୍କ କଥା ନେଇ ଯୋଉ ଚାଲିଛୁ, ଚାଷୀ ଓଡ଼ିଶାର ହଉ ବା ଭାରତବର୍ଷର ହଉ 80 ଭାଗ, ତା ହାତରେ ଭାତ, ଭୋଟ, ନୋଟ ତିନିଟାଙ୍କ ଚାବି, କିନ୍ତୁ ସିଏ ଆଜି ଅବହେଳିତ, ସିଏ ଆଜି ନିଷ୍ପେଷିତ। ଆମେ ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ ନେଇ ଚାଲିଛୁ, ଯଦି ଚାଷୀମାନେ ଓଡ଼ିଶାରେ ସଂଗଠିତ ହେଇଥିବେ, ଚାଷୀର ପୁଅମାନେ, ଯୁବକମାନେ ସଂଗଠିତ ହେଇଥିବେ, ତାହେଲେ ଓଡ଼ିଶା ଜାପାନ ଠାରୁ ଗୋଟେ ବଡ଼ ମଡେଲ ହେଇଥିବା। ଓଡ଼ିଶାର କୌଣସି ପିଲା ଦାଦନ ଯିବେ ନାହିଁ, ସୁରତ, କେରଳ, ପଞ୍ଜାବ ଯିବାର ଆବଶ୍ୟକତା ନାହିଁ। ଏଇଠି 20,000, 30,000, 50,000 ଟଙ୍କା ରୋଜଗାର କରିପାରିବେ। ଦୁର୍ଭାଗ୍ୟର କଥା, ଏ କଥା କରିବା ପାଇଁ ଯଦି ଓଡ଼ିଶାର ଚାଷୀ ସମାଜ ସହିତ ଯୁବ ସମାଜ ଠିଆ ହେବ, ଏ ଓଡ଼ିଶାରେ ଆମେ ମାତ୍ର 3 ବର୍ଷରୁ 5 ବର୍ଷ ଭିତରେ ଓଡ଼ିଶାର ମାନଚିତ୍ରକୁ ବଦଳାଇ ଦେଇପାରିବା।
ମାନେ ଭୁବନେଶ୍ୱର ଲୋକ ବ୍ୟବସାୟୀ ମଧ୍ୟ ଆନନ୍ଦିତ ଥାଏ। କାହିଁକି ନା ଯିଏ 50 ବର୍ଷ ତଳେ ଆପଣ ଜାଣିଛନ୍ତି, ଭୁବନେଶ୍ୱର ଲୋକ ଏ ଗାଁର ଭୁବନେଶ୍ୱର ଆସୁନଥିଲେ। ଯେ ଜମି ଖଣ୍ଡେ କିଣୁଥିଲା ତା ଦେଢ଼ ଟଙ୍କା ଖଟା କରୁଥିଲା, ତା ପରମ ଜାଗା କିଣୁଛୁ। ଯେ ପଟିଆ ଲୋକ ପଥର ବିକି ଆମକୁ ଚାଉଳ ଦଉଥିଲେ, ଆମ ଘରେ ଗରିବ ନାଁରେ ପଥର ନେଇଯିବେ, ଚାଉଳ ଆଣିଲେ ଖାଇବେ। ସମୟ ବଦଳିଗଲା। ଏମିତି ସମୟ ହେଇଛି, ଯିଏ ଭୁବନେଶ୍ୱର ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଲୋକ ଥଟ୍ଟା କରୁଛି, ଏଗୁଡ଼ାକ ଆସିଗଲେ ରାଲି କରିବା ଆସିଗଲେ ପଇସା ନେଇ। କିନ୍ତୁ ବିଦ୍ୱେଷ ଆଜି ତା ବଦଳରେ ଆପଣଙ୍କ ଶ୍ରଦ୍ଧା, ଶୁଭେଚ୍ଛା, ସମର୍ଥନ ଦେଇଛନ୍ତି। ଏ ବନ୍ଧନ ଶ୍ରଦ୍ଧା ଭବିଷ୍ୟତରେ ଏ ଆନ୍ଦୋଳନକୁ ମଜବୁତ କରିବ। ଆଉ ଗୋଟିଏ କଥା କହିବି, ମିଠା କିଏ କିଣୁଛି? ଚାଷୀ କିଣି ପାରୁନି, କେବେ ବି ଖାଇପାରୁନି। ତାର କାରଣ ହେଉଛି 80 ଭାଗ ଲୋକ ମାର୍କେଟ ବାଦ ଦଉଛି, ତାଙ୍କର ଆୟ ନାହିଁ। ଯେହେତୁ ଆୟ ନାହିଁ, କ୍ରୟ ଶକ୍ତି ନାହିଁ। ସେଇ 70 ଭାଗ ଲୋକ ଆୟ କେମିତି ବଢୁଛ, ସେ ଲଢ଼େଇ ଲଢୁଛୁ। ସେଇ ଲୋକ ଆୟ ଯେବେ ବଢିବ, ଆପଣ ବମ୍ଫର ବ୍ୟବସାୟ ହେବ, ମାର୍କେଟ ଚାଲିବ, ମାମଲା ବସ୍ତା କଟିବ।